ଏଇ ଯେ ଚାଲିଛି ଆମ ପୁରା ପୃଥିବୀରେ ଯେଉଁ ପ୍ରକାର ଭାଇରସ୍ ହେଇଯାଇଛି, ଏମିତି ଆମେ କେହି ବି ଜୀବନରେ ଦେଖିନୁ। ଆପଣ ବି ଦେଖିନାହାନ୍ତି, ମୁଁ ବି ଦେଖିନି। ଆମକୁ ପ୍ରକୃତି ଗୋଟେ ଜ୍ଞାନ ଦେଉଛି, ବୁଝଉଛି ଆମକୁ ଯେ ବହୁତ ପ୍ରକୃତିର ଅବସ୍ଥା ଖରାପ ଆମେ କରିଦେଇଛୁ, ଆମେ କେୟାର କରିନୁ, ଆମେ ସବୁ ନିଜ ପାଇଁ ବେଶୀ କରିଛୁ। ମଣିଷମାନେ ସବୁ ବେଶୀ ନିଜଟା ସ୍ୱାର୍ଥୀ ହେଇକି ଆମେ ରହିଛୁ। ତ ସେଇ ପାଇଁ ପୃଥିବୀ ଆମକୁ ଗୋଟେ ଶିଖଉଛି। ଆଉ ଏଇ ଶିଖେଇବା ଭିତରେ ଆମର ବହୁତ ଅସୁବିଧା ହେବ ନିଶ୍ଚୟ, କିନ୍ତୁ ଏଇ ପାଠଟା ଯଦି ଆମେ ଶିଖିଯିବା ତାହେଲେ ବୋଧେ ଏଇ ରକମ ଜିନିଷ ଆଉଥରେ ହେବ ନାହିଁ। ଆପଣମାନେ ଯେ ନିଜ ଘରେ ଅଛନ୍ତି ବା ଯେକୌଣସି ଜାଗାରେ ଅଛନ୍ତି, ସମସ୍ତେ ଏବେ ଏତେ ପର୍ଯ୍ୟନ୍ତ ସମସ୍ତେ ଜାଣିଯାଇଥିବେ ଯେ ହାତ ଧୋଇବାଟା ବହୁତ ଜରୁରୀ। ଖାଲି ଏମିତି ନୁହେଁ, ସାବୁନ ଦେଇକି ଉପରେ ତଳେ ସାଇଡ଼୍ରେ ସବୁଆଡ଼େ ପୁରା ବଢ଼ିଆକି ହାତ ଧୋଇବା କଥା ଯଦି ଆମେ କିଛି ବି ବାହାର ଜିନିଷ ଛୁଉଁଛୁ। ଏଇ ଛୋଟ ଭାଇରସଟା ଏମିତି ଜିନିଷ ଯେ କୌଣସି ଜାଗାରେ ଯଦି ହାତ ଲାଗିଗଲା ଯାହାର ଭାଇରସ୍ ଅଛି ଆଉ ଆପଣ ସେ ହାତଟା ଲଗେଇଦେଲେ, ତାହେଲେ ସେଇଟା ଲାଗିଯିବ। ସେଥିପାଇଁ ବହୁତ ଜରୁରୀ, ଯେତେ ହେଇପାରୁଛି ଘରେ ରହିବେ, ଗୋଟେ ଜାଗାରେ ରହିବେ, ଆଉ ବାହାରେ ଯଦି ଯିବେ ତାହେଲେ ମାସ୍କ ନିଶ୍ଚୟ ପିନ୍ଧିବେ। ଆଜିକାଲି ମାସ୍କ ବି ବେଶୀ ମିଳୁନି, ଦାମୀ ବି ହେଇଯାଉଛି। ତ ଆପଣ ଯେକୌଣସି କନା କିନ୍ତୁ ଡବଲ୍ କରିଦେବେ ତାକୁ, ଏମିତି ଦୁଇଥର ତିନିଥର ଡବଲ୍ କରିକି ତାକୁ ଏଇଠି ଏମିତି ଭଲ ଭାବରେ ବାନ୍ଧିଦେବେ। ଆମ ସମସ୍ତଙ୍କ ପାଖରେ ଗାମୁଛା ଅଛି, କନା ଅଛି, ଦୁପଟ୍ଟା ଅଛି, ଯାହା ବି ଅଛି, ସେଇଟା ନେଇକି ତାକୁ ବାନ୍ଧିଦେବେ।